ଚାହିଁ ଚାହିଁ ତୋ ସରଣୀ କକୁ ଭକୁରେ ତରୁଣୀ ଚିତ୍ର ପୀତ ପରି ଥିଲି ବସି।
ଜିତୁ ଦାସ, ଯାହାଙ୍କୁ ନାହିଁ ଅବକାଶ, ସବୁବେଳେ ଚାହାନ୍ତି ସମାଜର ବିକାଶ। ଆଜି ସେ ହେଉଛନ୍ତି ଆମର ଗେଷ୍ଟ, ତାଙ୍କୁ ନାହିଁ ରେଷ୍ଟ। ତଥାପି ପଚାରିବି କିଛି ପ୍ରଶ୍ନ, ଭାଇ କରିବେ ଉତ୍ତର, ଯିଏ ବୁଝାନ୍ତି ଆପଣମାନଙ୍କୁ ବାରମ୍ବାର। ଆପଣଙ୍କୁ ସ୍ୱାଗତମ। ହାତରେ ମୋର ସାନିଟାଇଜର। ଭାଇ, ଟିକେ ମୁଁ ଚାହୁଁଛି ଆପଣଙ୍କ ଅନୁମତି ନେଇକିରି ବ୍ରହ୍ମପୁରୀ ଭାଷାରେ କଥା ହେବା।
ହଠାତ୍ ଏମିତି କାହିଁକି ବ୍ରହ୍ମପୁରୀ ଭାଷାର ଆଡ଼କୁ କାହିଁକି? ମୁଁ ତ ଜାଣିଛି, ମୁଁ ଯେତିକି ଜାଣିଛି ଯେ ମୋ ଭାଇ ସବୁ ଭାଷାରେ କହିପାରେ। ମୁଁ ଜାଣିଛି ଓଡ଼ିଶାରେ ଜଣେ ଭଲ କଳାକାର, ଭଲ ଆର୍ଟିଷ୍ଟ ହେଉଛି ମୋ ଭାଇ।
ଯେ ମୁଁ ସମସ୍ତଙ୍କ ପାଖକୁ ଗୋଟେ ଚରିତ୍ରରେ ଯାଏ, ଗୋଟେ ନିର୍ଦ୍ଦିଷ୍ଟ ଭାଷା ହେଉ, ନିର୍ଦ୍ଦିଷ୍ଟ ଶୈଳୀ ହେଉ, ଅଙ୍ଗଭଙ୍ଗୀ ହେଉ, କିନ୍ତୁ ଆପଣଙ୍କ ପାଖକୁ ଆସିବା ମୋତେ ଟିକେ ଭୟ ଲାଗିଲା। ମୁଁ ସେଥିପାଇଁ ଅନୁମତି ନେଉଛି।
କ'ଣ ପାଇଁ?
କାରଣ ଆପଣ ଏତେ ସୁନ୍ଦର ଭାବରେ ଦର୍ଶକମାନଙ୍କୁ ଭକ୍ତ କରିଦିଅନ୍ତି, ଶ୍ରୋତା କରିଦିଅନ୍ତି, ସେ ଯାଦୁଗରୀ, ସେ କଳାଟା ଆପଣଙ୍କ ପାଖରେ ଅଛି। ତେଣୁ ଆପଣ ଏତେ ସୁନ୍ଦର ଅଭିନୟ କରନ୍ତି, ମୁଁ ଆପଣଙ୍କ ଆଗରେ କ'ଣ ଅଭିନୟ କରିବି? ବା ଆପଣ ଏତେ ସୁନ୍ଦର କଥା କୁହନ୍ତି, ମୁଁ ଆପଣଙ୍କ ଆଗରେ କି କଥା କହିବି? ଆପଣ ଏତେ ସୁନ୍ଦର ଭାବରେ ହିତ ଉପଦେଶ ଦିଅନ୍ତି, ମୁଁ ଆପଣଙ୍କୁ କେମିତି ପ୍ରଶ୍ନ ପଚାରି ମୁଗ୍ଧ କରିବି ସେୟା ଭାବିକି ଟିକେ ଅନୁମତି ନେଉଥିଲି। ଆପଣ ଯଦି ମନା କରିବେ, ମୁଁ ସାଧା ସିଧା।
ମୋ ସୁନା ଭାଇ, ମୋ ସୁନା ଭାଇ, ମୁଁ ବହୁତ ଖୁସି ଆଜି ମୋ ଘରେ ଆସିକି ପହଞ୍ଚିଛ ତମେମାନେ। ମୋ ଘର ପବିତ୍ର ହେଲା ଆଜି, ମୋ ଘରେ ସମସ୍ତେ ପାଦ ପକେଇଲେ ଆଜି। ମୋ ଭାଇ ତମେ ଆସିକି, ମୁଁ ତମକୁ କେବେ, ତମେ କ'ଣ ମୋ ଘରକୁ ଆଗରୁ କେବେ ଆସିଥିଲ? ଆଜି ପ୍ରଥମ ଆସିଲ, ମୋ ଘରେ ଟିକେ ପାଦ ପକେଇଲ, ମୋ ଅତିଥି ହେଲ। କୁହ, ଯେଉଁ ଭାଷାରେ କହିବ ସେମିତି କଥା ହେବ।
ଏଇଟା ଅନୁମତି ମିଳିଲା ନା ଆଉ ବୋଇଲେ ବଡ଼ ଭାଇଙ୍କୁ ପଚାରିକି ଯେଉଁଟା କରିବାର ଅଛି କରିବ। ହେ, ଆପଣ ଦେଖିବ ବଡ଼ ହ୍ୟାଣ୍ଡସମ୍।
ବୋଇଲେ ମୁଁ ତ ଜାଣିନି ଏକା।
ହଁ ବାବା, ସୁପର। ଆପଣ କ'ଣ କହୁଛନ୍ତି? ମୋତେ ଫିଲ୍ ହେଉଛି ଆମେ ଦୁଇ ଜଣ ବ୍ରହ୍ମପୁର କି?
ବ୍ରହ୍ମପୁର ମାଟିଟା ବୋଇଲେ ସେଇଟା ମୋର ଗୋଟେ ଫେଭରାଇଟ୍ ମାଟି ବ୍ରହ୍ମପୁର ମାଟିଟା।
ସତେ କି?
ବ୍ରହ୍ମପୁରର ଏମିତି ଗୋଟେ ଜାଗା ନାହିଁ ଯେଉଁ ଜାଗାରେ କି ମୁଁ ପ୍ରୋଗ୍ରାମ କରିନି। ସବୁ ଜାଗାରେ ବ୍ରହ୍ମପୁର ମୁଁ ପ୍ରୋଗ୍ରାମ କରିଛି। ଆଉ ବ୍ରହ୍ମପୁର ଲୋକ, ପିଲା ଏସବୁ ମୋତେ ବହୁତ ଭଲ ଲାଗନ୍ତି। ବୋଇଲେ ମୋତେ ବ୍ରହ୍ମପୁର ମାଟି ବୋଇଲେ ମୁଁ ସବୁ ଭୁଲିଯାଏ। ମୋତେ ବହୁତ ଭଲ ଲାଗେ ବ୍ରହ୍ମପୁର।
କ'ଣ କଥା କହୁଛନ୍ତି? ମୁଁ ଭାବୁଛି ସାରା ଓଡ଼ିଶା ଆପଣଙ୍କର ଫେଭରାଇଟ୍ ଜିତୁ ଦାସ। କ'ଣ କହୁଛନ୍ତି ବୋଲେ କାମଧନ୍ଦା ଛାଡ଼ିକି ଲୋକ ଏକା ଦୌଡ଼ିକିରି ଆସୁଛନ୍ତି। କ'ଣଟା ଆପଣ କହିବେ ତାକୁ ଭଗବାନ ଭଳିଆ ଆପଣଙ୍କ କଥାକୁ ଶୁଣିକିରି ସାଙ୍ଗେ ସାଙ୍ଗେ କାମରେ ଲଗେଇବାର? ଆପଣ ଯଦି କହିବେ ବୋଇଲେ ସବୁ ସ୍ତ୍ରୀ ଲୋକମାନେ ଓଡ଼ିଶାରେ ଯେତେକା ଅଛନ୍ତି, ସକାଳକୁ ଛାତ ଉପରେ ଗୋଟେ ଦୁବ ଗଛ ଲଗେଇବାର, ସବୁ କାମ ଛାଡ଼ିକିରି ଦୁବ ଗଛ ଛାତ ଉପରେ ପୋତିବାର। କ'ଣ ଇଏ ଆପଣ ଏଇ ଫର୍ମୁଲା କେଉଁଠି ଶିଖିଲେ?
ଭାଇ, ମୁଁ ଯେତିକି କଥା କହେ, ଯାହା କହେ, ସବୁ ବହିରୁ କହେ। ମୁଁ ମୋ ମନରୁ କିଛି କହେ? ସବୁ କହେ ବହିରୁ। ଯେତିକି ପଢ଼ିଛି, ଆପଣମାନଙ୍କ ସବୁ ବାପା ମାଆଙ୍କର ଦୟା ଆଶୀର୍ବାଦ, ମୋ ବାପା ମାଆଙ୍କ ଦୟା, ଯେତେ ଦର୍ଶକମାନେ ଅଛନ୍ତି, ଦର୍ଶିକାମାନେ ଅଛନ୍ତି, ସବୁ ବାପା ମାଆଙ୍କର କଲ୍ୟାଣ ଆଶୀର୍ବାଦ, ଗୁରୁ ଗୁରୁଜନ ପଣ୍ଡିତ ବ୍ରାହ୍ମଣ ଦେବତା ସମସ୍ତଙ୍କର କଲ୍ୟାଣ, ଠାକୁରଙ୍କର ଆଶୀର୍ବାଦ। ଦ୍ୱିପଦ ପଢ଼େ, ଯାହା ଦ୍ୱିପଦ ପଢ଼େ ସେତିକି ସମସ୍ତଙ୍କୁ କହେ। କି ସୁନ୍ଦର ଆହା ଏ ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର, ଧନ୍ୟ ମହାପ୍ରଭୁ ମହିମା ତୁମର, ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର।
କେମିତି ଏକା ଆପଣ ଏଇ ଯେଉଁ ଲୋକଙ୍କୁ ବୁଝେଇବାର, ଯେଉଁ ମୁଗ୍ଧ କରାଇବାର କଳାଟି ଆପଣ ଆସନ କଲେ, କେଉଁଠୁ ଆପଣ ଜଣାପଡ଼ିଲା ଯେ ସ୍ୱତନ୍ତ୍ର ଜିତୁ ଦାସ ଏକ ନିଆରା ବ୍ୟକ୍ତିତ୍ୱ?
2015, 2016।
କ'ଣ ଏମିତି ଗୋଟେ ଘଟଣା ଘଟିଲା ଯେଉଁଥିରେ କି ସାଧାରଣ ଜିତୁ ଦାସରୁ ଗୋଟେ ପପୁଲାର ଜିତୁ ଦାସ ହେଇଗଲେ?
ଏ ତ ଗୋଟେ ମୋତେ ଅଦ୍ଭୁତ ପ୍ରଶ୍ନ ତମେ ପଚାରୁଛ।
ଏଇ ଯୋଉ ଘଟଣା କାର୍ଯ୍ୟକ୍ରମ ଅଦ୍ଭୁତ।
ମୁଣ୍ଡ କାମ କରୁନି ଭାଇ। ତାଙ୍କର ଭାଇ, ସତ କଥା ହେଉଛି ଏଇଆ, ମୋ ବାପା, ଜେଜେବାପା, ତାଙ୍କ ବାପା, ତାଙ୍କ ବାପା, ଏମାନେ ସବୁ ଥିଲେ ବ୍ରହ୍ମା ଘର ଲୋକ।
ବ୍ରହ୍ମା।
ବ୍ରହ୍ମା। ଏମାନେ ଆଙ୍କ ଉପାଧି ହେଉଛି ବ୍ରହ୍ମା।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ନାଇଁ, ସେ ବ୍ରହ୍ମା ନୁହଁ।
ଓ, ବ୍ରହ୍ମା ଏକ।
ଆଙ୍କ ଉପାଧି ରାଜାଙ୍କର ଇଏ ଥିଲେ ବ୍ରହ୍ମା, ମାନେ ରାଜପୁରୋଧା, ରାଜପୁରୋହିତ ଥିଲା। ଆମ କେନ୍ଦୁଝର ରାଜାଙ୍କର ଇଏ ଥିଲେ, ଆଙ୍କର ଘୋଡ଼ା ଥିଲା। ସିଏ ଆମ ଜେଜେବାପାଙ୍କ ଜେଜେବାପା, ତାଙ୍କ ଜେଜେବାପା, ତାଙ୍କ ଅମଳାରୁ ସବୁ ଗୁଡ଼ାଏ ପୋଥି ଥିଲା, ତାଳପତ୍ର ପୋଥି।
ସେ ତାଳପତ୍ର ପୋଥି ଗୁଡ଼ାକ ସବୁ ଆମ ଘରେ ଥିଲା।
ଆପଣ ତାକୁ ପଢ଼ିବାର?
ମୁଁ ତାକୁ ପଢ଼ି ପାରୁନଥିଲି। ତା ପଢ଼ି ପାରୁନଥିଲି ଏଇଥିପାଇଁ ଯେ ବାପା ମୋତେ ସେ ସୁଯୋଗ ଦେଉନଥିଲେ। ବାପା ମନା କରୁଥିଲେ, କହିଲେ ତୁ ସେ ପୋଥି ପଢ଼ିବୁ ନାହିଁ। ତାକୁ ସେ ଚାବି ପକେଇ ରଖିଥିଲେ ସେ ପୋଥି।
ଆରେ ଆରେ, କେଉଁ ଗୋଟା ଅଛି ଆଉ।
କ'ଣ ଅଛି ତାଙ୍କ ମନରେ ଥିଲା। ଆଚ୍ଛା, 2015 ମସିହା ବେଳକୁ ବାପା ଆସ୍ତେ ଆସ୍ତେ ଅକର୍ମଣ୍ୟ ହେଇଗଲେ, କିନ୍ତୁ ଘରେ ବସି ରହିଲେ। ମୁଁ ଦିନେ କହିଲି, ବୋଲେ ବାପା, ମୋତେ ତ ଦିନେ ତୁମେ ସେ ପୋଥି ଦେଖିବାକୁ ଦେଲନି, ମୁଁ ଟିକେ ଦେଖନ୍ତି ସେ ପୋଥି। କ'ଣ ଚିନ୍ତା କଲେ, କହିଲେ ହଉ ଚାବିକାଠି। ତାଙ୍କ ପଇତାରେ ସେ ଚାବିକାଠିଟା ଥାଏ ସବୁବେଳେ। ସେଠୁ ପଇତାରୁ କହିଲେ ପଇତାରୁ ଖୋଲ, କାହିଁକିନା ତାଙ୍କ ଗୋଡ଼ ଆଉ ଚଳୁନଥାଏ ବିଶେଷ। କହିଲେ ପଇତାରୁ ଖୋଲ। ମୁଁ ପଇତାରୁ ଖୋଲିକି ମୁଁ କହିଲି, ବାପା ତୁମେ ଯଦି ଅନୁମତି ଦେବ ତାହେଲେ ମୁଁ ତାକୁ ଦେଖିବି। କହିଲେ ହଁ, ମୁଁ କହୁଛି ଯା ଦେଖ। ମୁଁ ସେ ପୋଥି ବାହାର କଲି, ଉଇ ଖାଇଯାଇଛି କିଛି ପୋଥି, ଆଉ କିଛି ପୋଥି ଥିଲା, ତାକୁ ଦେଖିଲି। ତା ଭିତରେ ବହୁତ ଜିନିଷ ଅଛି, ବହୁତ ବିଦ୍ୟା ଗୁଡ଼ା ଅଛି ତା ଭିତରେ। ଏଇଟା ସତ କଥା କହୁଛି ତମ ପାଖରେ। ସେ ବିଦ୍ୟା ଗୁଡ଼ା ଦେଖିଲି, ଗୁଡ଼ାଏ ଜିନିଷ ତା ଭିତରୁ ମୁଁ ଜାଣିଲି। ଆଉ ସେ ଯେଉଁ ଭାଷାରେ ଲେଖା ହେଇଥିଲା ସେ ଭାଷା ମୁଁ ପଢ଼ିପାରିବିନି। ବାପାଙ୍କୁ ପଚାରିଲି, ବୋଲେ ବାପା ଏଇଟା କି ଭାଷା? ବାପା ଏଇଟା କହିଲେ ମୋତେ, ଏଇଟା ହେଉଛି ଦେବନାଗରୀ ଭାଷା।
ଦେବନାଗରୀ ଭାଷା।
ଭାଷା।
ତାଙ୍କେ ବହୁ ଜଣ ପଣ୍ଡିତ ଥିଲେ।
ବହୁତ ବଡ଼ ପଣ୍ଡିତ ଥିଲେ, ଭଲ। ତାଙ୍କୁ ଅଞ୍ଚଳ ସାରା ଲୋକ ବି ବହୁତ ମାନନ୍ତି, ଏବେ ବି ତାଙ୍କ ବହୁତ ମାନୁଛନ୍ତି ତାଙ୍କୁ। ସେ ନଥିଲେ ମଧ୍ୟ ତାଙ୍କ କଥା ଲୋକମାନେ ଗ୍ରହଣ କରିଛନ୍ତି ଏପର୍ଯ୍ୟନ୍ତ ବି।
ମାନେ ସେଇ ଯେଉଁ ଲୁକାୟିତ ଜିନିଷଟାକୁ ଆପଣ ଜାଣିଲା ପରେ ଯେତେବେଳେ ଏକା ଦୁନିଆର ଲୋକଲୋଚନକୁ ଆଣିଲେ, ଆପଣ ଅଟୋମେଟିକାଲି ପପୁଲାର ହେଲେ। ଆଉ
ଏ ଯେଉଁ ବେଲ ଗଛ, ଏ ବେଲ ଗଛ ଇଏ ଗଛ ନୁହେଁ ତ, ଇଏ ସାକ୍ଷାତ ଦେବତା ସ୍ୱୟଂ ଶିବଶଙ୍କର ହେଉଛନ୍ତି ଏ ବେଲୁଅ ବୃକ୍ଷ। ଏ ବେଲ ଗଛକୁ ପ୍ରତ୍ୟେକ ଦିନ ଯେଉଁମାନଙ୍କର ପେଟ ଅସୁବିଧା ରହୁଛି, ପେଟ ଇଏ ରହୁଛି, ଏ ବେଲପତ୍ର ପ୍ରତ୍ୟେକ ଦିନ ଗୋଟିଏ ଖାଆନ୍ତୁ, ବହୁତ କାମ। ଖାଲି ସେତିକି ନୁହଁ, ଯଦି ପାଚଲା ବେଲ ଯଦି ମିଳେ, ପାଚଲା ବେଲ ଯଦି ବର୍ଷରେ ଗୋଟିଏ ଲୋକ ନିହାତି 40-50ଟି ବେଲ ଯଦି ଖାଏ ଗୋଟିଏ ବର୍ଷରେ ଗୋଟିଏ ଲୋକ, ତାର ପେଟ ଅସୁବିଧା କିଛି ରହିବନି। ଖାଲି ସେତିକି ନୁହେଁ, କଞ୍ଚା ବେଲକୁ ମଧ୍ୟ ପୋଡ଼ିକି ଖାଇଲେ ଇଏ ବହୁତ ଭଲ କାମ। ଇଏ ଠାକୁରଙ୍କର, ସ୍ୱୟଂ ଠାକୁରଙ୍କ ଗଛ ଇଏ। ଆଉ ଏ ତ ସ୍ୱୟଂ ପବିତ୍ର ତ୍ରିଦଳ ତ୍ରିଗୁଣାକାର ତ୍ରିନେତ୍ର ଚକ୍ରିୟାୟୁଧ ତ୍ରିକୋଟି ପାପ ସଂହାର ମେକ ବିଲ୍ୱ ଶିବାରୋପଣ ନମଃ ଶିବାୟ। ଠାକୁରଙ୍କ ଆ ମୂଳରେ ମାଟି ଦେବାକୁ ପଡ଼ିବ। ଆରେ କିଏ ଅଛି ରେ, ମାଟି ମୁଠେ ଆଣିବ ବାପା, ଦବା ମୂଳରେ।
ଗୋଟେ ପାଲାର ଶ୍ଲୋକଟି କୁହନ୍ତେ।
ବୋଲ ଶ୍ରୀମର ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦ ଏକ ବାର ହରି ହରି ବୋଲ। ମା ଜଗତ ଜନନୀ କଲ୍ୟାଣଦାୟିନୀ ଘଟଗ୍ରାମ ପୀଠବାସିନୀ ମା ତାରିଣୀଙ୍କ ପ୍ରୀତି ଅର୍ଥେ, ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପ୍ରୀତି ଅର୍ଥେ ଆହୁରି ଏକ ବାର ହରି ହରି ବୋଲ। ଇଏ ହେଉଛି ଆରମ୍ଭ। ସତ୍ୟନାରାୟଣ ଦେବ ହେ ହେ ଆସ ହେ ପ୍ରଭୁ, ଏ ଦିନ ଜନେ ଅକିଞ୍ଚନ ହେବାରେ ଦୟା କର। ଏଇଠୁ ଆସିବ ବାଜା, ଟିକି ତାକ ତାର କେଡ଼େ ଧା, ଟିକି ତାକ ତାର କେଡ଼େ ଧା, ଟିକି ତା ହରି। ସଙ୍ଗୀତ ମାନେ ଧରିବେ। ପାଲାରେ ରାଗ ଅଲଗା, ତା କାମୋଦି ପଞ୍ଚମ ବରାଡ଼ି ଚୋଖି, ସେ ରାଗ ମାନେ ଗାଇ ହବନି ସେ ରାଗ। ଚାହିଁ ଚାହିଁ ତ ସରାଣୀ କକୁ ଭକୁରେ ତରୁଣୀ ଚିତ୍ର ଅର୍ପିତ ପରି ଥିଲି ବସି ହା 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 ହା।
ମାଙ୍କ ନାଁ?
ଇନ୍ଦୁମତୀ ଦାସ।
ବାহ, ସବୁ ମାଇଥୋଲୋଜି ନାଁ ଏକା। ଆଉ ଭାଇ କେତେ?
ଭାଇ ସାନ ଭାଇଟି ଅଛି, ସେ ଦେବଗଡ଼ରେ ଚାକିରି କରେ, ଶିକ୍ଷକତା କରୁଛି ଦେବଗଡ଼ରେ।
ଭଉଣୀ କେତେ?
ଭଉଣୀ ଯୋଡ଼ିଏ ଭଉଣୀ, ବଡ଼ ଭଉଣୀଟି ବାହା ହେଇଯାଇଛି ନାରଙ୍ଗପୁର, ଆଉ ସାନ ଭଉଣୀଟି ଏବେ ବିବାହ କରି ଚେନ୍ନାଇରେ ଅଛି।
ପିଲା କେତୋଟି?
ମୋର ତ ଯୋଡ଼ିଏ ଝିଅ।
ଆଚ୍ଛା, ସ୍ତ୍ରୀ କେତୋଟି? ସରି ସରି, ମୋର ପାଟିରେ ପଶିଗଲା, ମାନେ ବାଉଜଙ୍କର।
ନାଇଁ ନାଇଁ, ତମର ତମେ ସେଇଆ କହିବ, ତମେ ନ କହିଲେ ଆମକୁ ସମସ୍ତେ ଲୋକ ପାଇବେ।
ନାଇଁ ଆଜ୍ଞା, ଆଜିକାଲି ଏକା ମୁଁ ଶୁଣିଲି, ଖବରକାଗଜରେ ଦେଖିଲି, 18 ସ୍ତ୍ରୀର ସ୍ୱାମୀ। ଆପଣଙ୍କର ଲଭ୍ ହେଇଛି ନା ନାଇଁ ଜୀବନରେ?
ଛୁଆଦିନ କଥା ତ ସବୁ ଜାଣିଛ ଶଙ୍କର ଭାଇ ତମେ।
ଛୁଆ ଦିନଟା ଆପଣ କୋଉ ଯାକେ ହିସାବ କରୁଛନ୍ତି?
ମୁଁ ଯେତେବେଳେ ପାଠ ପଢ଼ିଲି ମେଟ୍ରିକ ପର୍ଯ୍ୟନ୍ତ, ମେଟ୍ରିକ ମୁଁ ମୋ ପାଠ ପଢ଼ା ବେଶୀ ନାହିଁ, ମୁଁ ମେଟ୍ରିକ ପାସ୍ କଲି। ମେଟ୍ରିକ ପାସ୍ କରି କଲେଜ ଅଳ୍ପ ଦିନ ଯାଇଛି, ଅଳ୍ପ ଦିନ କଲେଜ ମୁଁ ଯାଇଛି।
ସେ ଭିତରେ
ସେଇଠୁ ତ ତାପରେ ବାହାରିଲି, ପଳେଇଗଲି। ଆଉ ଘରେ ମୁଁ ଟିକେ ବଦମାସ ଥିଲି, ଚଗଲା ଥିଲି।
ଭାରି ଚଗଲା?
ହଁ, ଭାରି ଚଗଲା ଥିଲି।
ମୋର ପ୍ରଶ୍ନ, ଆପଣଙ୍କର ଜୀବନରେ ଲଭ୍ ରୋମାନ୍ସ ହେଇଛନ୍ତି କି ନାହିଁ?
ରୋମାନ୍ସ ଲଭ୍ ସେସବୁ ସବୁ କ'ଣ, ମୁଁ ସେତେବେଳେ ଆମେ ଜାଣିନଥିଲୁ। ଆମର ସେତେବେଳେ ଚିଠି, ମୁଁ ଦେଖେ ସବୁ ଲୋକମାନେ ଲଭ୍ ଚିଠି, ପ୍ରେମ ପତ୍ର ସବୁ ଦିଅନ୍ତି। ଚିଠିରେ ସବୁ ଲଭ୍ ହେଉଥିଲା। ସେତେବେଳେ ମୋବାଇଲ ନଥିଲା। ଆଜିକାଲି ତ ମୋବାଇଲ ସବୁ ହେଇଥିଲା, ସେତେବେଳେ ଚିଠିରେ ଇଏ ହେଉଥିଲା ଯେ ମୁଁ ଭଲ ପାଇନି କିନ୍ତୁ
ମୋତେ ଗୋଟେ ପିଲା ଭଲ ପାଇଛନ୍ତି।
ନା, ସତ ଗୋଟେ, ଆଉ ଗୋଟେ ସତ କଥା କହୁଛି। ମୋର ଯେତେବେଳେ ବାହାଘର ହେଲା ଆଉ ମୋ ସ୍ତ୍ରୀକି ହିଁ ମୁଁ ଭଲ ପାଇଥିଲି।
Love marriage?
ନା, ଲଭ୍ ନୁହଁ, ଦି ବାପା ସତ୍ୟ କରାକରି ହେଇଥିଲେ। ମୁଁ ଯେତେବେଳେ ଜାଣିଲି ଯେ ମୁଁ ଅମୁକେଇ ଝିଅ ସହିତ ମୋର ବିବାହଘର ହବ,
ମନରେ ଗୋଟେ ଦୁର୍ବଳତା ଆସିଲା, ଆଉ ସମ୍ମାନ ଆସିଲା।
ତାପରେ ସେତିକିବେଳେ ତାଙ୍କ ଗାଁରେ ଗୋଟେ ବାତ୍ୟା ହେଲା। ବାତ୍ୟା ହେଲା ପରେ ତାଙ୍କ ଗାଁର ଘର ଦ୍ୱାର ସବୁ ଭାଙ୍ଗିଗଲା।
ଆପଣଙ୍କ ଘରକୁ ଚାଲିଗଲେ?
ନାଇଁ, ସେ ଆମ ଘରୁ କାହିଁ ଆସିବେ? ସେତେବେଳେ ବାହାଘର ହେଇନି, ଆମ ଘରୁ କେମିତି ଆସିବେ? ସିଏ ଆସିକି ଗୋଟେ ସ୍କୁଲରେ ଯେଉଁ ଥଇଥାନ କଲେ ତାଙ୍କୁ, ତାଙ୍କ ବନ୍ଧ ଫନ୍ଧ ଭାଙ୍ଗିଗଲା, ଗାଁରେ ପାଣି ପଶିଗଲା।
ଟେମ୍ପୋରାରୀ।
ଟେମ୍ପୋରାରୀ ଶାଳପଡ଼ା କନକ ମଞ୍ଜରୀ ସ୍କୁଲରେ ତାଙ୍କ ଗାଁ ସାରା ଲୋକ ଆସିକି ରହିଲେ।
ଓହୋ, ଆପଣ ଚୁଡ଼ା ଦେବାକୁ ଚାଲିଲେ?
ମୁଁ ଆସିଲି ସେଇଠି ତାକୁ ଦେଖିବା ପାଇଁ।
ଓରେ ବାପା, କି ଚାନ୍ସ! ବାତ୍ୟା ଆପଣଙ୍କ ପାଇଁ ଦେଲା ଗୋଟେ ବିରାଟ ଗୋଟେ ଚାନ୍ସ। ସେଇଠୁ ସେଇଠି ଦେଖା ସାକ୍ଷାତ ହେଲା?
ସେଇଠି ଦେଖିଥିଲି, ଖାଲି ଜଷ୍ଟ ଦେଖା ସାକ୍ଷାତ ହେଇଥିଲା, ତାକୁ ଦେଖିଥିଲି।
ସେତେବେଳକୁ ଆପଣ ପାଲା କଲେଣି?
ହଁ, ମୁଁ ପାଲା କରୁଥିଲି। ସିଏ ମୋ ବସିକି ମୋ ପାଲା ଦେଖେ ତା ଗାଁରେ।
ଆଉ ସିଏ ଯେତେବେଳେ ବସୁଥିବେ, ଆପଣ ଆହୁରି ହିଟ୍ ଖାଉଥିବେ ଆଉ।
ନା, ତାର ମୋର ଚିହ୍ନା ପରିଚୟ ନଥିଲା ସେତେବେଳେ।
ଆପଣ ଜାଣନ୍ତି ନା ନାଇଁ ସେ ବସିଛନ୍ତି?
ନାଇଁ, ସେତେବେଳେ ଆମର ପ୍ରସ୍ତାବ ପଡ଼ିନଥିଲା। ମୁଁ ଯେତେବେଳେ ତାଙ୍କ ଗାଁରେ ପାଲା କରିଥିଲି।
ଆଚ୍ଛା, ବାଉଜଙ୍କର ଆପଣଙ୍କର ରାଜଜୋଟକ?
ହଁ, ଆମର ଭଲ ସମ୍ପର୍କ, ଭଲ, କିଛି ଖରାପ ହେଇନି ଏପର୍ଯ୍ୟନ୍ତ।
ବୋଇଲେ ସାଂସାରିକ ଜୀବନଟାକୁ ସ୍ମୁଥଲି ନେବା ପାଇଁ ଫର୍ମୁଲା କିଛି ଅଛି କି?
ସୁଖୀ ସଂସାର ମାନେ ସଂସାର ଆମେ କେମିତି ସୁଖୀ ହେଇପାରିବା। ଜୀବନରେ ସମସ୍ତେ ସବୁ ଜିନିଷ ପାଆନ୍ତି, ଖୋଜିଲେ ମିଳେ, କିନ୍ତୁ ସୁଖଟା ଖୋଜିଲେ ମିଳେନି। ସନ୍ତୋଷ ରତନ ଅଛି ଯା ପାଖେ। ଭଗବାନ ସମସ୍ତଙ୍କୁ ସବୁ ଦେଇଛନ୍ତି। ଶଙ୍କର ଭାଇ, ବିରାଟ ଲୋକ, କୋଟିପତି ଲୋକ, ତାକୁ ଗାଡ଼ି ଦେଇଛନ୍ତି, ଟଙ୍କା ଦେଇଛନ୍ତି, ଛୁଆ ଦେଇଛନ୍ତି, ପୁଅ ଝିଅ, ଘର ଦ୍ୱାର ସବୁ ଦେଇଥିବେ, କିନ୍ତୁ ଦେଖିବ ସେ ଲୋକଟି ଯେତେବେଳେ ବସିଥିବ, ମୁହଁ ବିରସରେ ବସିଥିବ, ମନ ବିରସ। ଆରେ, ସବୁ ଦେଲେ ତ ଭଗବାନ, ପୁଣି ମନ ବିରସ କାହିଁକି? ନା, ଗୋଟେ ପୁଅ ଦେଇଛନ୍ତି ଯେ ମୋତେ ସେ ପୁଅଟା ଅକର୍ମଣ୍ୟ, ମୁଁ ତାରି ଚିନ୍ତାରେ ରହୁଛି ସବୁବେଳେ। ଯାହା ହେଲେ କିଛି ଗୋଟେ ଅସନ୍ତୋଷର ଜିନିଷ ଦେଇଥିବେ, ଯେତେ ସନ୍ତୋଷ ଜିନିଷ ଥିଲେ ମଧ୍ୟ। ଆଉ ସନ୍ତୋଷ ରତ୍ନ ଜିନିଷ ଟିକକ ଭଗବାନଙ୍କ ପାଖରେ ଥାଏ। ସେ କାହାକୁ ସେଇଟା ଦିଅନ୍ତିନି, ଖୁବ୍ କମ୍ କମ୍ ଦିଅନ୍ତି, ଲୋକ ଦେଖିକି ଦିଅନ୍ତି। ଏଟା ତାଙ୍କ ପାଖରେ ଥାଏ। ଆଉ ଆମେ ପରିବାର ଭିତରେ କେମିତି ସନ୍ତୋଷରେ ଶାନ୍ତି ବା ସୁଖ ଆମେ କେମିତି ପାଇବା, ତାର ଏକମାତ୍ର କାରଣ ପରିବାର ବୋଲି ଆମେ କାହାକୁ ବୁଝାନ୍ତି? ବାପା ମା ବା ସ୍ୱାମୀ ସ୍ତ୍ରୀ, ଇଏ ହେଲେ ପରିବାର। ତାପରେ ଛୁଆ। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଭିତରେ ଉତ୍ତମ ବୁଝାମଣାଟା ଥିବ ଆଗ, ଇଏ ହେଲା ପ୍ରଥମ କଥା। ଭଲ ପାଇକି ବାହାଘର ହଉ, ପ୍ରେମ ବିବାହ ହଉ, ଚାहे ବେଦୀରେ ବସିକି ବିବାହ ହଉ, ଗାନ୍ଧର୍ବ ମତରେ ବିବାହ ହଉ
ବା ବୈଦିକ ମତରେ ବିବାହର ହଉ,
ବା ବୈଦିକ ମତରେ ବିବାହଘର ହଉ, ଯେମିତି ବିବାହଘର ହଉ, ପ୍ରେମଟା ଖରାପ ନୁହଁ। ପ୍ରେମ କରି ବିବାହ କରିବା ଇଏ ବି ଖରାପ ନୁହଁ। ପ୍ରେମ ହେଉଛି ସ୍ୱର୍ଗୀୟ। ସଂସାର ଭିତରେ ଉଭୟଙ୍କର ବୁଝାମଣାଟା ଠିକ୍ ଥିବା, ମୋତେ ସିଏ ସମ୍ମାନ। ଆଚ୍ଛା, ସ୍ତ୍ରୀ ସବୁବେଳେ ସ୍ୱାମୀକି ସମ୍ମାନ ଦେଖେଇବ ସମସ୍ତେ କହୁଛନ୍ତି, କ'ଣ ସ୍ୱାମୀର କିଛି କର୍ତ୍ତବ୍ୟ ନାହିଁ ସ୍ତ୍ରୀ ପ୍ରତି? ଖାଲି ସ୍ତ୍ରୀଟା ପୂଜା କରିବ, ସ୍ତ୍ରୀ ମାନିବ ସ୍ୱାମୀ କଥା, ସ୍ୱାମୀ ସ୍ତ୍ରୀ କଥା ମାନିବନି?
ସ୍ୱାମୀ ତାହେଲେ ଗୋଟେ ଗୋଟେ ଥର ପୂଜା କରିବା କଥା?
ପୂଜା କଥା ମୁଁ କହୁନି।
ସ୍ତ୍ରୀ କଥା ମାନିବା କଥା।
ବୁଝାମଣା, ଉଭୟଙ୍କର ବୁଝାମଣାଟା ଠିକ୍ ରହିବା ଦରକାର।
ଯେଉଁ ବୁଝାମଣାଟା ଆପଣଙ୍କ ଫ୍ୟାମିଲିରେ ଆପଣଙ୍କର ଅଛି?
ଅଛି। କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ସବୁଠି ଅଛ ତମେ ଠାକୁରେ, ସବୁଠି ଅଛ, କାହିଁକି ଆକୁ ଶୁଷ୍କ କରିଦେଲ? ହଉ, ତମ ଇଚ୍ଛା ପୂର୍ଣ୍ଣ ହଉ।
ଆପଣଙ୍କୁ ନେଇ ମଝିରେ ତୁମ୍ବି ତୋଫାନ ହେଲା, ଟିଭି ଗର୍ଜିଲା, ଚାରିଆଡ଼େ ଚର୍ଚ୍ଚା ହେଲା, ଜିତୁ ଦାସ ଏକ ବିବାଦୀୟ ପ୍ରବଚକ।
ଗୋଟେ ଏପିସୋଡ଼ରେ ମୁଁ କହିଥିଲି ଯେ ବ୍ରାହ୍ମଣମାନଙ୍କ ଇଏରେ, ମୁଁ ନିଜେ ବ୍ରାହ୍ମଣ, ମୁଁ କାହିଁକି କହିବି ବ୍ରାହ୍ମଣ ଭିକାରୀ ବୋଲି? ତାବୋଲେ ବ୍ରାହ୍ମଣ କ'ଣ ଭିକାରୀ କି? ମୁଁ କାହିଁକି ବ୍ରାହ୍ମଣକୁ ଭିକାରୀ କହିବି? ମୁଁ ନିଜେ ବ୍ରାହ୍ମଣ ନୁହଁ କି? ମୁଁ କାହିଁକି କହିବି? କଥାଟା ସେଇଆ ନୁହଁ। ତାକୁ କିଛି ଲୋକ ତାକୁ ଗୋଟେ ବାହାର କରିକି, ତାକୁ ଗୋଟେ ସିଏ 3 ବର୍ଷ ତଳରେ କେବେ ମୁଁ କହିଥିଲି, ତାକୁ ଗୋଟେ ବାହାର କରିକି କ'ଣ କେମିତି କରିକି ତାକୁ, ମୁଁ ଭାବୁଛି ଯେଉଁମାନେ ବାହାର କରିକି ଏମିତି ମୋ ବିରୁଦ୍ଧରେ କଲେ ସେମାନେ ଦୋଷୀ ନୁହେଁ ନା।
ଯେଉଁମାନେ ଦେଖିଲେ?
ନା, ଲୋକ କେହି ଦୋଷୀ ନୁହେଁ। ମୋ ବିରୁଦ୍ଧରେ ଯେଉଁମାନେ କଲେ ମୋତେ ଭୁଲ ମାଗିବାକୁ ପଡ଼ିଲା ଏବଂ ମୁଁ ଭୁଲ ମାଗିକି ମୁଁ ଖୁସି ଅଛି, ଆନନ୍ଦିତ ଅଛି। କାରଣ ମୁଁ ଭୁଲ ଆଉ କାହାକୁ ମାଗିନି। ମୋ ବାପା, ମୋ ଗୁରୁଜନ, ମୋ ବଂଶଧର ବ୍ରାହ୍ମଣ ଦେବତାମାନଙ୍କୁ ମୁଁ ଭୁଲ ମାଗିଛି ଏବଂ ଯେତେ ଥର ଭୁଲ ମାଗିଲେ ମଧ୍ୟ ସେତେ ଥର ସେମାନେ ଆଶୀର୍ବାଦ ହିଁ ଦେଇଥିବେ ଆଉ ତାଙ୍କରି ଆଶୀର୍ବାଦଟା ହିଁ ମୋ ପାଇଁ କାମ କରିଛି।
ନିଜ ବଂଶକୁ, ଆଉ ଗୋଟେ ଫାଶରେ ଦାମ ରାଉତ ଆଉ ଆପଣ ଏକାବେଳେ ପଡ଼ିଛନ୍ତି?
ନାହିଁ।
ଯେଉଁ ଚ୍ୟାନେଲ ଖୋଲିଲା ବେଳକୁ ସକାଳେ ଆପଣଙ୍କର ଭାଷଣ, ଲୋକ ଅଛନ୍ତି।
ପାଟିଟା ଛେଡ଼େଟେ ଭାଇ।
ମୋ ନିଜର ଧର୍ମପତ୍ନୀ ୱାଇଫ ଏକା ଆପଣଙ୍କର କାର୍ଯ୍ୟକ୍ରମଟାକୁ ଲଗେଇ ଦେଇ ଘର କାମ କରିବାର। ମୁଁ କହିଲି, ଆଡ଼େ ତ ଲଗଉଛୁ, ସାଡ଼େ ତ ଭାଇନା ଗପୁଛନ୍ତି, ଲାଭଟା କ'ଣ? ନା, ମୁଁ ଶୁଣୁଛେ।
ତେଣୁ ଆପଣ ପୁରା ଚାରିଆଡ଼େ ଛାଇ ହେଇଯାଇଛନ୍ତି। କଳା, ସାହିତ୍ୟ, ସଙ୍ଗୀତ, ଭାସ୍କର୍ଯ୍ୟ, ସ୍ଥାପତ୍ୟ ବେଳେ ପ୍ରବଚନ ଦେବା କଠିନ ସାଧନାର ବସ୍ତୁ।
ଶ୍ରବଣ କୁମାର ଛାତିରେ ସରଟା ଲାଗିଛି, ଅନ୍ଧ ଅନ୍ଧୁଣୀ ବାପ ମା ଦିଟା କାନ୍ଦୁଛନ୍ତି। ମୁଁ ସେଇଠି ଯଦି କହିବି ଶ୍ରବଣ କୁମାର ଛାତିରେ ସରଟା ଲାଗିଛି, ଶ୍ରବଣ କୁମାର ପାଣି କୂଳରେ ପଡ଼ିଛି, ଅନ୍ଧ ଅନ୍ଧୁଣୀ ଦୁଇ ଜଣ ଯାକ କାନ୍ଦୁଛନ୍ତି, ମୋ ପୁଅ ମୋ ପୁଅ କହି କାନ୍ଦୁଛନ୍ତି, କିଛି ଭାବ ଆସିଲା କି? ସେ ଜାଗାରେ ମୋତେ କେମିତି କଥାଟା କହିବାକୁ, ଏଇଟା ଗୋଟେ କଳାକାର ଏଇ ଜ୍ଞାନଟା ରଖିବା ଦରକାର।
Feelings.
Feelings, ହଁ, ଏତିକି କଥା ଭିତରେ ଯଦି ଆଖିରୁ ଦିଟୋପା ଲୁହ ନ ଖସି ପଡ଼ିଲା, ତାହେଲେ ମୁଁ କଳାକାର ନୁହେଁ।
mood. ଆପଣଙ୍କ ଆଖିରୁ ଖୋଲିଲା ମାନେ ଦର୍ଶକଙ୍କ ଛାତିରେ ବାଜିବ।
ନିଶ୍ଚିତ। ଶ୍ରବଣ କୁମାର ପଡ଼ିଛି, ସରଟା ବିଦ୍ଧ ହେଇଯାଇଛି ଛାତିରେ, ଶବ୍ଦ ଭେଦି ବାଣ। ଦଶରଥଙ୍କୁ କହୁଛି ଶ୍ରବଣ, ମୋ ବାପ ମା ଦିଟା ପାଣି ପାଇଁ ବିକଳ ହେଉଥିବେ, ଅନ୍ଧ ଧୁଣି ଦି ଜଣ, କାହାକୁ କହିବେ ସେମାନେ ଜଳ ଟୋପେ ଦେ ବୋଲି? କିଏ ଅଛି ତାଙ୍କର ମୋ ଛଡ଼ା? ହେ ରାଜା, ପାଣି ଟିକେ ନିଅନ୍ତୁ ନା, ମୋ ମା ପାଟିରେ ଟିକେ ଦେବେ, ବାପା ପାଟିରେ ଟିକେ ଦେବେ, ବଞ୍ଚିଯାଉ ତାଙ୍କ ଜୀବନ। ଆଉ ହଁ, ବାପା ମାଙ୍କୁ ପାଣି ନ ଦେବା ପର୍ଯ୍ୟନ୍ତ କେବେ କହିବେନି ତାଙ୍କ ଶ୍ରବଣ ମରିଯାଇଛି ବୋଲି, କାରଣ ମୋ ଅନ୍ଧୁଣୀ ମାଟା ପାଣି ପିଇବନି ରାଜା, ତାକୁ ଆଗ ପାଣି ଟିକେ ଦେବେ। ବାସ୍, କଥା ତ ଏତିକି।
ଅକ୍ଷୟ ମହାନ୍ତି ଟୋନରେ ଗୋଟେ କହିଲେ ଗୀତ।
ପୁଣ୍ୟର ନଦୀ ତୀରେ ପାପର ତରୁଡାଳେ ପକ୍ଷୀଟିଏ ରହି ବସା ବାନ୍ଧି ସେ ଯେ, ତଣ୍ଟି ହଉନି, ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା ପୁଣି କିଏ କହେ ତାକୁ ପ୍ରେମ? ପୁଣ୍ୟର ନଦୀ ତୀରେ।
ଗଳାଟାକୁ ଆପଣ ପୁରା ଆପଣଙ୍କ କଣ୍ଟ୍ରୋଲରେ ରଖିଛନ୍ତି। ଆଉ କାହା କାହା ଭଏସ୍ର ନକଲ କରିପାରିବେ?
କମଳ ଦେଶ ରାଜକୁମାର ମୋ ହାତରେ ପୁଷ୍ପ ଧନୁ, ଲକ୍ଷେ ରାଜାରେ ମଉଡ଼ମଣି ମୋ ନାମ ଚନ୍ଦ୍ର ଭାନୁ। ପ୍ରଫୁଲ୍ଲ।
ଭିକାରୀ ବଳ।
କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭଙ୍ଗୀ, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଡ଼ିହାରି କରନ୍ତି ଗୁହାରି ଦେବାକୁ। ଭିକାରୀ ବଳ ପ୍ରଭୁ ଏଡ଼େ ବଡ଼।
ଏବେ ଷ୍ଟେଟ୍ ଲେବୁଲର ସରିଲା, ଟିକେ ନ୍ୟାସନାଲକୁ ଯିବା।
बस यही अपराध मैं हर बार करता हूँ, आदमी हूँ आदमी हूँ आदमी से प्यार करता हूँ, के लुरु लु लुरु लुलुरु लु लुरु लुलुरु लु लुरु लुलु, के लुरु लु लुरु लुलुरु लु लुरु लुलुरु लु लुरु लुलु।
ମୋହମ୍ମଦ ରଫି।
बाहरो फूल बरसाओ मेरा महबूब आया है, मेरा महबूब आया है, बाहरो फूल।
କିଶୋର କୁମାର।
मेरे नैन सावन भादो, फिर भी मेरा मन प्यासा, फिर भी मेरा मन प्यासा।
ଆଚ୍ଛା, ଆମର ଓଡ଼ିଶାରେ ଜଣେ ବିଶିଷ୍ଟ କଣ୍ଠଶିଳ୍ପୀଙ୍କ ନାଁ ବେଲେକା ମୁଁ କହିବାକୁ ଭୁଲି ଯାଇଛି। ତାଙ୍କ ନାଁଟା ହେଉଛି ନିମାଇ ହରିଚନ୍ଦନ।
ଓହ, ନମସ୍ୟ ପୂଜ୍ୟ, ପୂଜ୍ୟ ନମସ୍ୟ। ବହୁ ଚାଲି ନ ଜାଣହିଲ ପାଦ କରୁଥାଇ ବଙ୍କା, ବହୁ ଚାଲି ନ ଜାଣହିଲ ପାଦ କରୁଥାଇ ବଙ୍କା, ଯେଉଁଦିନ ବହୁ ସଳଖି ଚାଲିବ ଘରେ ପଡ଼ିଯିବ ଡଙ୍କା, ବହୁ ନ ଜାଣଇଲ ପାଦ କରୁଥାଇ ବଙ୍କା।
କେଉଁଝର ଆନନ୍ଦପୁର ଆସିଛି ଦର୍ଶକ ଆପଣଙ୍କୁ ଆନନ୍ଦ କରିବା ପାଇଁ। ଯଦି ଭାଉଜ ନଥିବେ, ଭାଇ ଏକା କହିବାର କ'ଣ ଆନନ୍ଦ ଅଛି?
ତୁମେ ଯେତିକି ପୁରୁଣା ହଉଛ, ସେତିକି ନୂଆ ନୂଆ ଲାଗୁଛ।
ବା ବା ବା! ନା, ଆଠୁ କେଉଁ ଭଲ ଗୀତ ନାହିଁ, କିମ୍ବା ଏ ଗୀତ ଗାଇଲା ପରେ ଆଠୁ କିଛି ଭଲ ମୁହୂର୍ତ୍ତ ନାହିଁ ଭାଉଜଙ୍କ ପାଖରେ ବସିବା ପାଇଁ। ଭାଉଜ ନମସ୍କାର। ଆପଣ ଦେଖିବାକୁ ବଡ଼ ସୁନ୍ଦର ହେ। ଭାଉଜ ଆସିଲେ ମୁଁ ଆଉ ବ୍ରହ୍ମପୁର କହୁନି, ଓଡ଼ିଆରେ କଥା।
ଓଡ଼ିଆରେ ଭଲ।
ଭାଉଜ,
କୁହନ୍ତୁ।
କେମିତି ଅଛନ୍ତି?
ଭଲ।
ଆପଣଙ୍କ କାନରେ କାନ ଫୁଲ। ଭାଇ ଆପଣଙ୍କୁ କରନ୍ତି ଗେଲ? ଏଇ ଲାଜ ମାନେ ଆପଣଙ୍କୁ ସ୍ନେହ ସ୍ନେହ ଗୁଲଗୁଲିଆ କଥା କହନ୍ତି?
ହଁ।
ଭଲ ପାଆନ୍ତି? ବାহ, ସବୁଥିରେ ହଁ। ପ୍ରକୃତରେ ଆପଣଙ୍କର ରାଜଜଟକ। ଆପଣଙ୍କ ଘରେ କେମିତି ରାଜି ହେଲେ ଅମିତାଭ ବଚ୍ଚନ ସହିତ ଜୟା ଭାଦୁଡ଼ି?
ତ ମୋ ବାପା ଆଉ ତାଙ୍କ ବାପା ଦି ମୈତ୍ର ଥିଲେ।
ସିଏ କହିଥିଲେ ଆମେ ସମୁନ୍ଦି ସମୁନ୍ଦି ହେବା।
ତମର ପୁଅଟିଏ ଅଛି, ମୋର ଝିଅଟିଏ, ଆମେ ବାହା ଦେବା। ମାନେ ଏକା ଦୁଇ ଜଣ ସାରା ଯଜମାନି କାମ କରନ୍ତି, ଏ ବାପା ସେ ବାପା।
ବାପାଙ୍କ ସତ୍ୟ ଏଟା।
ବାପା, ମୋ ବାପା, ତାଙ୍କ ବାପାଙ୍କ ସତ୍ୟ।
ଦିଆଙ୍କ ସତ୍ୟ କରିଥିଲେ।
ପ୍ରକୃତରେ ଜିତୁ ଭାଇ, ଆପଣ ମହାନ। ଆପଣଙ୍କୁ ଭଗବାନ ଗୋଟେ ସୁନ୍ଦର ସ୍ତ୍ରୀଟେ ଦେଇଛନ୍ତି, ଯେଉଁ ସ୍ତ୍ରୀ ମାନେ ବିନା ମୋହରେ ଆପଣଙ୍କୁ ପୁରା ନିଜର କରି ରଖିଛନ୍ତି, ଭଲ ପାଉଛନ୍ତି। ଆଠୁ ଆଉ ବଡ଼ କଥା କିଛି ନାହିଁ। ଏବେ ମୁଁ ଜାଣିଲି ଯେ ଆପଣଙ୍କ ଖୁସିର କାରଣ କ'ଣ। ଆପଣଙ୍କ ପାଖରେ ପଇସା ଥିଲେ ବି ଆପଣ ଖୁସି, ନଥିଲେ ବି ଖୁସି, ଘର ଥିଲେ ଖୁସି, ଘର ନଥିଲେ ଖୁସି, ବାସି ପଖାଳ ଖାଇଲେ ଖୁସି, ଗରମ ଖାଇଲେ ଖୁସି, କାରଣ ଆପଣଙ୍କ ପାଖରେ ଅଛନ୍ତି ଆପଣଙ୍କର ମିଶି। ଆଚ୍ଛା, ଭାଇଙ୍କର ବଦଗୁଣ ଗୋଟେ କୁହନ୍ତୁ।
ବଦଗୁଣ କିଛି ନାହିଁ, ସେ ସର୍ଟ ଟେମ୍ପର। ତାପରେ 10 ମିନିଟ୍ ପରେ ଫେର ଯାଉ ସେଇଆ।
ଆପଣ ସେ 10 ମିନିଟ୍ କାଠି ଯାଉଥିବେ ଆଉ।
ମୁଁ ଆଉ ତାଙ୍କ ସାମ୍ନାକୁ ଯାଏନି ସେ ସମୟଟା।
ଇଆଡ଼େ ସିଆଡ଼େ ଲୁଚିକି ରହିବା।
ନାଇଁ ନାଇଁ, ମୁଁ ବାଡ଼ିଆଡ଼େ ପଳାଏ, ନହେଲେ ଗୋଟେ ଘରେ କବାଟ ଦେଇ ବସେ।
କ'ଣ ଖାଇବାକୁ ଭଲ ଲାଗେ?
ସାଧା ଭାତ, ଡାଲମା, ଆଳୁ ଭର୍ତ୍ତା ଟିକେ, ଗୁଆ ଘିଅ ଟିକେ, ଶାଗ ଭଜା ଟିକେ, ଅଳ୍ପ ମସଲାର କଷା ଟିକେ।
ତାଙ୍କର ପ୍ରବଚନ ଆପଣ ଶୁଣନ୍ତି? ଆପଣଙ୍କୁ ଲାଗେ ସେ ଠିକ୍ କଥା କହୁଛନ୍ତି? ଗର୍ବ ଲାଗେ ନିଜ ସ୍ୱାମୀ ଏତେ ବଢ଼ିଆ ପାଲା କରୁଛନ୍ତି?
କହିପାରିବିନି।
କହିପାରିବେନି?
ମାନେ ମୋ ଭାଗ୍ୟ ପାଇଛି ତାଙ୍କୁ।
ମୋର ବି ଭାଗ୍ୟ ଆପଣ ଦୁଇ ଜଣ ଏକାଠି ଦେଖୁଛି।
ମାନେ ଗୋଟେ ଫିଲ୍ମ ଯେମିତି ଅଛି 100 ଯେଉଁ ଫିଲ୍ମଟା, ମୁଁ ସେମିତି ଚାହୁଁଛି ଯେତେ ଥର ମଣିଷ ଜନ୍ମ ପାଇମି
ଏମିତିଆ ସ୍ୱାମୀଟା ମୋ ପାଖରେ ଥାଉ। ଭଲ ପାଇବା ଅଛି। ଆଉ ଆପଣଙ୍କ ଦେଖନ୍ତୁ, ଭାଉଜ କେତେ ଗଦଗଦ ହେଇଯାଉଛନ୍ତି, ସେ କେତେ ଗର୍ବିତ ଆଉ କେତେ ଆନନ୍ଦିତ। ଆପଣ ପାରାଲାଲି ସେତିକି ଖୁସି ଅଛନ୍ତି ନା ଏଠି ଆପଣ?
ମୁଁ ବହୁତ ଖୁସି, ତାକୁ ପାଇକି ମୁଁ ବହୁତ ଖୁସି। ଆଉ ମୁଁ ଗୋଟିଏ ଲୋକ, ମୁଁ ତାର ଗୋଟିଏ ସ୍ୱାମୀ ହେଇଛି, ମୁଁ ତାକୁ ଏପର୍ଯ୍ୟନ୍ତ ସୁଖ ଟିକେ ଦେଇପାରିନି। ସତ ସତ ହେଉଛି।
ସିଏ ତ କହୁଛନ୍ତି ସବୁ।
ନା ନା।
କାହିଁକିନା ବାନ୍ଧି ହେଇକି ରହିଗଲା। ଅବଶ୍ୟ ଏଇଟା ତାର ସୌଭାଗ୍ୟ, ମୁଁ ତ ବୁଝେଇଛି, ଏମିତି ସିଏ ବି ଅବୁଝା ହେଇନି।
ଏମିତି ଗୋଟେ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ଆପଣ ବହୁତ ଦୁଃଖୀ ହେଇଛନ୍ତି, ଭାରି କଷ୍ଟ ଲାଗିଛି, ଆପଣଙ୍କ ପରିବାରକୁ ଗୋଟେ ମିଶିକିରି ଗୋଟେ କଷ୍ଟ ଆସିଛି, ସେମିତି କିଛି ମୁହୂର୍ତ୍ତ ଅଛି?
ଅଛି।
କ'ଣ ସେ ମୁହୂର୍ତ୍ତଟି?
ତାଙ୍କର ଯେବେ ଗୋଟେ ଅପରେସନ୍ ହେଲା, ସେଇ ସମୟଟା।
ଆପଣ ଭାବିଲେ ବୋଧେ
ଲଙ୍ଗ ଷ୍ଟୋରି, ଏଇଟା କହିହେବନି।
ଆଚ୍ଛା, ସବୁଠାରୁ ଖୁସିର ମୁହୂର୍ତ୍ତ?
ସବୁଦିନ ତ ଆଉ।
ସବୁଦିନ ଖୁସି?
ସବୁଦିନ ସେ ଘରେ ରହିଲେ ଆଉ ଖୁସି।
ପ୍ରବଚନ ଶୁଣେଇଲେ ଆଉ କ'ଣ? ସ୍ୱାମୀ ଦେବତା, ଏ କଥାଟା ସତ?
ସତ, ଦେବତା ନୁହେଁ, ତାଙ୍କୁ ତ ଆମେ ପୂଜା କରୁଛନ୍ତି।
ତ ଦର୍ଶକ ବନ୍ଧୁ, ଦେଖୁଥିଲେ ଦେବୀ ଆଉ ଦେବତାଙ୍କୁ, ମୋ ସହିତ କଥା ହେଉଥିଲେ ଦୀର୍ଘ ସମୟ ଧରି। ଆଜିର ଅଧ୍ୟାୟ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଆଶା କରୁଛି। ଏମାନଙ୍କ ବୈବାହିକ ଜୀବନ, ସାଂସାରିକ ଜୀବନ, ବାର୍ଦ୍ଧକ୍ୟ ଜୀବନ ସବୁ ସୁଖମୟ ହେଉ। ଏମାନେ ମୃତ୍ୟୁ ପରେ ବୈକୁଣ୍ଠରେ ବିଚରଣ କରିଥାନ୍ତୁ, ଜନ୍ମ ଜନ୍ମ ଧରି ସ୍ୱାମୀ ସ୍ତ୍ରୀ ହେଇ ଜନ୍ମ ହେଉଥାନ୍ତୁ, ଏତିକି ଆଶା କରିବି। ଆଜିର ଅଧ୍ୟାୟକୁ ଏଇଠି ସାରିବି। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଗୋଟେ ତାଜା ଅଧ୍ୟାୟରେ, ମଜା ମଜା କଥା ସହିତ ଆଉ ଜଣେ ଅତିଥିଙ୍କୁ ନେଇ ଆସିବି। ସେ ପର୍ଯ୍ୟନ୍ତ ଆପଣ ସୁଖରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, କାର୍ଯ୍ୟକ୍ରମକୁ ଭଲ ପାଉଥାନ୍ତୁ।
तेल चमेली चंदन साबण चाहे लगा लो सेंट सेंट सेंट, जगत में कोई ना परमानेंट, जगत में कोई ना परमानेंट। ଏ ଗୀତଟି ମୋତେ ଭଲ ଲାଗେ। आवागमन लगी दुनिया में, जगत है रेस्टोरेंट रे प्यारे, जगत है रेस्टोरेंट।
एक दिन में उड़ जाएगा तेरे तंबू टेंट, जगत में कोई ना परमानेंट, जगत में कोई ना परमानेंट।